ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫିସ୍ ଡାଲ ଫ୍ରାଏ। ପ୍ରଥମେ ଆମେ କରେଇକୁ ଗ୍ୟାସରେ ବସେଇ ନେଇଛେ। ଏଥିରେ ମୁଁ ଭିଜିକି ରଖିଥିବା ଆଗରୁ ଡାଲିକୁ ପକାଇ ନେବି ଏବଂ ମୁଁ ଏଥିରେ ଅଳ୍ପ ଲୁଣକୁ ଏଡ଼୍ କରିବି, ହଳଦୀ ଗୁଣ୍ଡ। ଏବେ ଶେଷରେ ପାଣିକୁ ଆଡ଼୍ କରିବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ୟାକୁ କଭର୍ କରିନେବା। ଏବେ ମୁଁ 2 ପିସ୍ ମାଛକୁ ନେଇଛି। ଆଗରୁ 10 ମିନିଟ୍ ହେବ ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ଏବେ ଆମେ ଏଥିରେ ଅଳ୍ପ ଚିକେନ୍ ମସଲା ଆଡ଼୍ କରିବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ, ଲେମ୍ବୁ ରସ। ଏବେ ଏଥିରେ ଅଳ୍ପ ତେଲକୁ ଆଡ଼୍ କରିବା ଆଉ ତାକୁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ରଖିନେବା। 15 ମିନିଟ୍ ହେଇଗଲାନି। ଦେଖନ୍ତୁ, ଡାଲି ବି ଆମର ସିଝିଗଲାଣି। ମୁଁ ଏ ରେସିପି ପାଇଁ ମସୁରୀ ଡାଲି ହିଁ ବ୍ୟବହାର କରିଥାଏ। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ମୁଁ ଗ୍ୟାସ୍ରେ କରେଇକି ବସେଇ ନେଇଛି ଏବଂ ଏଥିରେ ତେଲ ଆଡ଼୍ କରିବା। ଏବେ ଆମେ ଏଥିରେ ପିଆଜକୁ ଆଡ଼୍ କରିନେବା। ଏବେ ଆମେ ରଖିଥିବା ମାଛକୁ ଏଥିରେ ଆଡ଼୍ କରିନେବା। ଗ୍ୟାସ୍କୁ ସିମ୍ରେ ରଖିକି 2 ମିନିଟ୍ ପାଇଁ ଆକୁ କଭର୍ କରିନେବା ଏମିତି। 2 ମିନିଟ୍ ହେଇଗଲାନି। ଏବେ ଆମେ ଆକୁ ଓଲଟେଇ ଦେବା। ଏବେ ଆମେ ଆକୁ ଆଉ କଭର୍ କରିବାନି, ଆକୁ ମିଡ଼ିୟମରେ ଏମିତି ପ୍ରସ୍ତୁତ କରିବା 2 ମିନିଟ୍ ପାଇଁ। ଏବେ ଆମେ ଏଥିରେ ବିଲାତିକୁ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଅଳ୍ପ ଲୁଣ ଆଡ଼୍ କରିବା। ଏବେ ଆମେ ଏହାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇଛି। ଏବେ 2 ମିନିଟ୍ ପାଇଁ ସିମ୍ରେ ଆମେ ଏହାକୁ କଭର୍ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ବିଲାତି ବି ଆମର ସିଝି ହେଇଗଲାଣି। ଏବେ ଆମେ ଏଥିରେ ଡାଲିକୁ ପକାଇ ନେବା, ଯେଉଁଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିଥିଲି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ମିକ୍ସ କରିନେଇଛି। ଏବେ ଆମେ ଆକୁ ଫୁଟେଇ ନେବା। ଏବେ ଆମେ କରେଇକିରେ ତେଲ ନେଇ ନେଇଛି। ତେଲ ଗରମ ହେଇଗଲାଣି। ଏଥିରେ ଏବେ ତେଜପତ୍ର, ଶୁଖିଲା ଲଙ୍କା ଗୋଟେ, ସୋରିଷ ଅଳ୍ପ, ଗୋଟା ଜିରା, ଭୃସଙ୍ଗା ପତ୍ରକୁ ଏଡ଼୍ କରିନେବା। ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମେ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି ଆମର ଫିସ୍ ଡାଲ ଫ୍ରାଏ। ଯଦି ଆପଣଙ୍କୁ ମୋ ଏ ରେସିପି ଭଲ ଲାଗିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.